ଆଗରୁ ଲାଷ୍ଟ ମେସେଜ ଆମକୁ ଯେମିତି ଆମେ ପାଇଥିଲୁ, ସୁନ୍ଦରଗଡ଼ ଜିଲ୍ଲାରେ ବି କେତେଟା ନର୍ଥର୍ନ ସାଇଡ଼୍ ଯେଉଁ ଏରିଆସ୍ ରହୁଛି, କୋଇଡ଼ା, ଲାଠିକାଟାର ଝାଡ଼ଖଣ୍ଡ ବର୍ଡ଼ର, ବିଶ୍ରା, କୁଆରମୁଣ୍ଡା, ନୂଆଗାଁ ଏରିଆରେ ବି ଆମର କେତେଟା ଇମ୍ପାକ୍ଟ ପଡ଼ିବ ବୋଲିକି ଆମକୁ ମେସେଜ ଥିଲା। ହେଭି ରେନଫଲ୍ର ଆଇସୋଲେଟେଡ୍ ପ୍ଲେସେସ୍ରେ ସମ୍ଭାବନା ଥିଲା। ତା ଛାଡ଼ିକି 60 to 70 kilometer per hour ସ୍ପିଡ଼ର ପବନ ବି ଆସିବ ବୋଲି ସମ୍ଭାବନା ଥିଲା। ଏବେ କରେଣ୍ଟ ଇନଫର୍ମେସନ୍ ହିସାବରେ ଆମେ ଦେଖୁଛୁ କି ସେଇଟା ଟିକେ ଆଉର ନର୍ଥର୍ନ ସାଇଡ଼୍ ଯାଇକି ବୋଧେ ଝାଡ଼ଖଣ୍ଡ ବର୍ଡ଼ର କ୍ରସ୍ କରିକି ସେପଟେ ସାଇଡ଼୍ରେ ଯାଉଛି। କିନ୍ତୁ ଆମକୁ ଆମ ତରଫରୁ ପ୍ରିକସନାରୀ ମେଜର୍ସ, ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବାକୁ ପଡ଼ିବ। ସେଇ ହିସାବରେ ଆମେ କୋଇଡ଼ା, ବିଶ୍ରା, ନୂଆଗାଁ ଏରିଆସରେ ଆଉ ଲାଠିକାଟାର ଯେଉଁ ବର୍ଡ଼ର ଏରିଆସରେ କେତେଟା ଲୋକଙ୍କୁ ଆମେ ଇଭାକୁଏଟ୍ କରିକି ଆମର ସେଲ୍ଟର ହୋମ୍, ଯେଉଁ ପବ୍ଲିକ୍ ଫେସିଲିଟିଜ୍ ଯେଉଁ ରହୁଛି, ସ୍କୁଲ ହଉ, ହଷ୍ଟେଲ୍ସ ହଉ, ସେଇ ଜାଗାରେ ଆମେ ତାଙ୍କୁ ରଖୁଛୁ। ଆଣ୍ଡ ସବୁ ପ୍ରକାରର ଖାଇବାର dry ration, food supply and basic medical facilities and basic facilities like water and toilet ସବୁ ପ୍ରୋଭାଇଡ଼ କରୁଛୁ। As of now, we don't have any major rainfall or winds currently. ଏବେ ସୁଦ୍ଧା ତ ଆସିନି, but we are expecting ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଟିକେ ପବନ ଆସିବ ଆଉ ହେଭି ରେନଫଲ୍ର ଆମେ କେତେଟା ଆଇସୋଲେଟେଡ୍ ଏରିଆସରେ ଏକ୍ସପେକ୍ଟ କରୁଛୁ। ସେଇ ହିସାବରେ ଯେତିକି ଆମର ପ୍ରିପାରେସନ୍ ଚାଲିଛି, all of the senior officers are here. ଆମେ ଷ୍ଟେସନ୍ କରିଛୁ ରାଉରକେଲାରେ, the ADM Sundargarh, ADM Rourkela, PD DRDA, Commissioner RMC, all the sub-collectors, deputy commissioners, all senior staff are here and any contingency କୁ ଆମେ face କରିବାକୁ, immediate action ନେବାକୁ ଆମେ ସମସ୍ତେ available ରହୁଛୁ। And we hope କି ଆମ ଜିଲ୍ଲାକୁ ବେଶୀ impact ପଡ଼ିବ ନାହିଁ, but as I said, ଆମକୁ preventive precautionary measure ସବୁବେଳେ ରହିଲେ କି any unfortunate or any untoward incident କୁ ଆମେ ମ୍ୟାନେଜ୍ କରିପାରିବ। We don't want any loss of life and property. ସେଇ ହିସାବରେ ଯେମିତି ଆମର କୋଭିଡ଼ ଲଢ଼ାଇ ବି ଚାଲିଛି, all the emergencies are extremely important. Preparedness ହେଲେ ଆମେ ସେଇଟାକୁ ଠିକ୍ ଭାବରେ ଆମେ ଚେକ୍ କରିପାରିବ, ମ୍ୟାନେଜ୍ କରିପାରିବ। ସେଇ ହିସାବରେ ଆମର କୋଭିଡ଼ର ବି କାମ ଚାଲିଛି, ତା ସାଙ୍ଗେ ସାଙ୍ଗେ ସାଇକ୍ଲୋନ୍ ୟସ୍ର ବି ଆମେ ପ୍ଲାନ୍ କରୁଛୁ। So one more day and ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ୱାନ୍ ଡେ ପୁରା ଆଜି ନେକ୍ସଟ 24 ଆୱାର୍ସ ଦୟାକରି କିଏ ବାହାରକୁ ଆସନ୍ତୁ ନାହିଁ। Please be very watchful. ଯଦି ପବନ ବେଶୀ ଆସିବ, ଗଛ କେଉଁଠି ପଡ଼ିବ କିମ୍ବା ଟିନ୍ ସେଡ୍ କିମ୍ବା ଯଦି ପବନରେ ଉଡ଼ିବ, ସେଇ ଆସ୍ପେକ୍ଟସକୁ ଧ୍ୟାନ ଦେବେ and we should be prepared. ଯଦି ନା ଆସିବ, very good, but we should be very well prepared. And once ଏଇଟା ସବୁ ସବସାଇଡ଼ ହେଲା ପରେ, ଯଦି ଆଜି ରାତି ସୁଦ୍ଧା ସବୁ ସବସାଇଡ଼ ହେବ, ଆମେ ଆସନ୍ତାକାଲିର ଆଉ ଥରେ ନର୍ମାଲସିକୁ ଆସିକି ଯେମିତି ଆମର କୋଭିଡ଼ର ଟେଷ୍ଟିଂ କିମ୍ବା ଡୋର୍ ଟୁ ଡୋର୍ ମନିଟରିଂ ଯେଉଁ ଆଜି ପାଇଁ ଆମେ ସସ୍ପେଣ୍ଡ କରିଛୁ, କାଲିଠୁ ଆଉ ଥରେ ଆମେ ଠିକ୍ରେ ଆମେ ରିଷ୍ଟାର୍ଟ କରିବା।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।